ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆଉ ଗୋଟେ ମ୍ୟାରେଜ୍ ବ୍ଲଗ୍ର ପାର୍ଟ 3ଟା ଆପଣମାନଙ୍କ ସହିତ ସେୟାର କରିବି। ତ ପୂର୍ବରେ ତ ଦେଖିଥିଲେ, ଆଉ ଗୋଟେ ବ୍ଲଗ୍ରେ ଦେଇ ସେୟାର କରିଥିଲି ଆମର ଯେମିତି ବାହାଘର ପୂର୍ବରୁ ମଙ୍ଗନ ହେଉ କି ତାପରେ ବେଦୀ ବନ୍ଦାଣ ଏସବୁ। ଆଉ ଆଜି ହେଉଛି ବାରାତ ଯିବାର ବାହାଘର ଦିନର ଏଇଟା 22 ତାରିଖ ଜୁନ୍। ତ ସେଦିନର ଏଇଟା ବ୍ଲଗ୍ଟା ଆପଣମାନେ ବି ଏନ୍ଜୟ କରିବେ ବୋଲି ଭାବୁଛି। ତ ଏଇଟା ଟାଇମ୍ ହେଇଯାଇଥିଲା ପାଖାପାଖି 7ଟା, ସନ୍ଧ୍ୟା 7ଟା ହେଇଯାଇଥିଲା। ତ ସମସ୍ତେ ବାହାରିଛନ୍ତି, ଲେଟ୍ ହେଇଯିବ। ତ ଏସବୁ କାମ ଯେମିତି ଥିଲା ସବୁ ତାଙ୍କର ଫ୍ୟାମିଲି ମେମ୍ବର୍ସ ସହିତ ଫଟୋ ଟିକେ ସୁଟ୍ କରୁଥିଲେ। ତାପରେ ଠାକୁର ଘରେ ଯେମିତି ଦିଆଯାଏ ଚାଉଳ ଠାକୁରଙ୍କୁ, ସେଇ ଯେଉଁ ପ୍ରୋସେସ୍ ଯାହା ଅଛି ସବୁ ବାହାଘର ପୂର୍ବର, ତ ସେ କାମ ବି ଚାଲିଥିଲା। ଏପଟେ ଲେଟ୍ ହେଇଯାଉଥିଲା, ଯେଉଁ ଟାଇମ୍ ତାଙ୍କର ଥିଲା ତ ସେଇ ଟାଇମ୍ରେ ବାହାରିବାର ଥିଲା, ତ ସେଥିପାଇଁ ସମସ୍ତେ ତରତର ଥିଲେ। ଆଉ ଏମିତି ସମସ୍ତେ ରିଲେଟିଭ୍ ସହିତ, ମାଇଁମାନଙ୍କ ସହିତ ଆଉ ତାଙ୍କର ଦାଦା ଖୁଡ଼ି ଏମିତି ସମସ୍ତଙ୍କ ସହିତ ଫଟୋ ଉଠାଉଥିଲେ ଟିକେ। ଏଇଟା ଭିଡ଼ିଓ ସୁଟିଂ ଚାଲିଥିଲା। ଆଉ ଏପଟେ ଯେଉଁ ଦିଆଯାଏ କ'ଣ ଚାଉଳ ଯେଉଁ ଆଞ୍ଜୁଳି ଦିଆଯାଏ, ସମସ୍ତଙ୍କୁ ଦିଅନ୍ତି ଯିବା ପୂର୍ବରୁ ବର ଦିଏ ତ ଘରର ବଡ଼ମାନଙ୍କ ସହିତ, ସେଇଟା ଏଇ କାମ ଚାଲିଥିଲା ଏପଟେ। ତାପରେ ମାଆଙ୍କର ଯେମିତି ଯାହା ଅଛି ସବୁ ଆମର ବାହାଘରର ପୂର୍ବରୁ, ବର ଯିବା ପୂର୍ବରୁ ଯାହା ସବୁ ଘରେ ହୁଏ, ତ ସେଇ ସବୁ କାମ। ଆଉ ଏପଟେ ଦାଦା, ବାବା, ଏମିତି ସବୁ ଭାଇମାନେ, ସବୁ ପାଞ୍ଚ ଭାଇ ସବୁ ଠିଆ ହେଇକିରି ଏମିତି ଫଟୋଟେ ବି ଉଠଉଥିଲା ଦିଅରଙ୍କ ସହିତ। ତ ଚାଲନ୍ତୁ ଆଗକୁ ଯିବା। ବରଯାତ୍ରୀ ଯିବା ପାଇଁ ପ୍ରିପାରେସନ୍ ସମସ୍ତେ ମାନେ ପ୍ରିପେୟାର ହେଇଗଲେଣି। ତ ପାଖାପାଖି 7:30, 8 ଟାଇମ୍ ହେଇଗଲାଣି ସନ୍ଧ୍ୟା। ତ ବାହାରି ପଡ଼ିଲୁ ସମସ୍ତେ। ଆମ ଘରେ ଲେଡ଼ିଜ୍ ଯେତିକି ଜେଣ୍ଟସ୍, ଲେଡ଼ିଜ୍ ବି ସେତିକି, ବହୁତ ବଡ଼ ଫ୍ୟାମିଲି। ତ ତାଙ୍କର ରିଲେଟିଭ୍ସ ଆଉ ଆମ ଘରର ରିଲେଟିଭ୍ ଏମିତି ସବୁ ହେଇଗଲା ବେଳକୁ ବହୁତ ହେଇଯାଉଛନ୍ତି ଲେଡ଼ିଜ୍ ବହୁତ ଆମର ଯାହା ବରଯାତ୍ରୀରେ ବି ଯାଇଥିଲେ ବହୁତ ସାରା। ତ ଆଗକୁ ଦେଖିବା, ଖାଲି ବି ବ୍ଲଗ୍ରେ ହିଁ ଆପଣମାନେ ଦେଖିବେ ଯେ ବରଯାତ୍ରୀ ଆମର ଲେଡ଼ିଜ୍ ମାନେ ଝିଅମାନେ ସବୁ କେମିତି ସବୁ ଡ୍ୟାନ୍ସ ଏସବୁ ଦେଖିବା। ତ ଏବେ ବର ବାହାରି ପଡ଼ିଲେଣି, ଘରୁ ବାହାରି ପଡ଼ିଲୁଣି ଆମେ ସମସ୍ତେ। ଟାଇମ୍ ପାଖାପାଖି ସେଇ 8ଟା। ଆଉ ଏମିତି କିଛି ପ୍ରସେସନ୍ ହେବା ପୂର୍ବରୁ ବାଣ ଫାଣ ଫୁଟା ହେଉଥିଲା। ତାପରେ ବର ଗାଡ଼ି ଗଲା ପରେ ପୁଣି ଆମ ଗାଡ଼ି ସବୁ ଗଲା। ତ ମାନେ ଆମେମାନେ ସମସ୍ତେ ଗଲୁ। ବର ଆଗରେ ପଳେଇଲେ ବର ଗାଡ଼ି, ତାପରେ ଆମେ ସବୁ ବାହାରିଥିଲୁ, ଆମେମାନେ ସମସ୍ତେ ବାହାରିଲୁ ଯେଉଁମାନେ ଆଉ ବରଯାତ୍ରୀ ଯିବା କଥା। ତ ଚାଲନ୍ତୁ ଆଗକୁ ଦେଖିବା ବରଯାତ୍ରୀ ଅଳ୍ପ ସେଇଠୁ 20-25 କିଲୋମିଟର ହେବ। ତଥାପି ଯେହେତୁ ଜଲ୍ଦି ବାହାଘର ଥିଲା, ତାଙ୍କର ଟାଇମ୍ ବାହାରିଥିଲା, ତ ଗୁରୁବାର ତା ପରଦିନ ହେଇଯାଉଥିଲା, ଜଲ୍ଦି 11ଟା 12ଟା ଭିତରେ, 11ଟା ଭିତରେ ବାହାଘର ଥିଲା ଟାଇମ୍। ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିକିରି 9ଟା ପାଖାପାଖି 9ଟା ବେଳକୁ ଆମେ ପହଞ୍ଚି ଯାଇଥିଲୁ ସେଠି। ପ୍ରସେସନ୍ ହେବା ଏଇଟା ଟାଇମ୍ଟା। ଚାଲନ୍ତୁ ଆଗକୁ ସେୟାର କରିବେ, ମାନେ ଦେଖିବେ ଖାଲି, ଆଉ କିଛି ତ କହିହେବନି ଏଥିରେ। ଡ୍ୟାନ୍ସ ଖାଲି ହିଁ ଏନ୍ଜୟ କରନ୍ତୁ ଆମ ଝିଅମାନଙ୍କର କେମିତି କ'ଣ ଡ୍ୟାନ୍ସ ସବୁ କରିଛନ୍ତି ବରଯାତ୍ରୀ।
बाजे जब के ताल ढोल बेटा राज उड़ के नाचो, हीरो से भी तेज कोई कर सके जो तेज नाचो, पल में घोड़े जैसे भाग डोर छोड़ नाचो, छोरे नाचो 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 यार नाचो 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 कच्ची कैसा नाचो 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 बिच्छू काटा लागे ऐसा नाचो।
ଏମିତି କିଛି ଥିଲା ଆମର ବରଯାତ୍ରୀ ବା ବାରାତର ସବୁ ଡ୍ୟାନ୍ସ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲେଡ଼ିଜ୍ ତ ବହୁତ ସାରା ଦେଖିଲେ ଝିଅମାନଙ୍କର ଡ୍ୟାନ୍ସ କେମିତି କ'ଣ ସବୁ କରୁଥିଲେ। ଛପର ଫାଡ଼କେ ଗୋଟେ ଘଣ୍ଟା ପାଖାପାଖି, 9ଟାରୁ 10ଟା ଯାଏଁ ଏମିତି ଡ୍ୟାନ୍ସ ଚାଲିଥିଲା ରୋଡ଼ରେ। ଆଉ ପହଞ୍ଚିଗଲୁ 10ଟା ବେଳକୁ ସେ ଜାଗାରେ, ରିସେପସନ୍ ଯାହାର ଝିଅ ଘର ଯେଉଁଠି ମ୍ୟାରେଜ୍ ଥିଲା କରିବାର, ମାନେ ମଣ୍ଡପ ନେଇଥିଲେ ତ ସେଇ ଜାଗାରେ। ଆଉ ଏଇଟା ହେଉଛି ସେ ଭିତରର ଏମିତି ଗୋଟେ ରିସର୍ଟ ତାର ଭିତରର। ତ ଏଇ ଜାଗାରେ ହେଇଛି ତାଙ୍କର କ୍ୟାଟରିଂ, ଆଉ ତା ସହିତ ବାହାଘର ବି ହେବ ସେଇଠି, ମଣ୍ଡପର ହେଇଛି। ତ ଏମିତି ବୋହୂ ସହିତ ଟିକେ ସମସ୍ତେ ମଧ୍ୟ ଯାଇକରି ମିଶିଲେ ଆଉ ଫଟୋ ଫଟୋ ଉଠା ଉଠି କରିଲେ। ତାପରେ ବାହାଘର ହେବ, ଖିଆପିଆ ସାରିଦେଲୁ। ଖିଆପିଆ ତ ସରିନଥିଲା, ଖାଇବା ପୂର୍ବରୁ ଯାଇକି ପହଞ୍ଚିଲା ପରେ ପିଲାମାନେ ପୁରା ଏମିତି ଝାଳନାଳ ହେଇଯାଇଥିଲେ। ଏତେ ସାରା ଡ୍ୟାନ୍ସ କରିଛନ୍ତି ଯେ ମୋ ସାନ ଝିଅ ତ ଏମିତି ପୁରା ଓଦା ହେଇଯାଇଛି ପୁରାପୁରି ତା ଡ୍ରେସ୍ ପୋଷାକ। ତ ଏମିତି ସବୁ ମିଶିକିରି ଯେଉଁ ଯାଇଥିଲୁ ଆମେ ସବୁ, ଯାହା ହେବେ ଆହୁରି ନଣନ୍ଦ ଯା ଆଉ ଯାହା ସବୁ ରିଲେଟିଭ୍ସ ଯାଇଥିଲେ ଆମେ ସବୁ। ତ ବୋହୂ ସହିତ ଆସିକି ଟିକେ ମିଶିଲେ ସମସ୍ତେ, ବୋହୂକୁ ଦେଖା କରିଲୁ। ତାପରେ ଖାଇବା ତ ତାଙ୍କର ହେଇଥିଲା ହଲ୍ଟା, ତ ସେଇଠି ଖିଆପିଆ ସବୁ କଲା ପରେ ତାପରେ ଯାଇକିରି ବାହାଘର ଆରମ୍ଭ ହେଇଗଲା। 11ଟା, 10:30, 11ଟା ହେଇଗଲା।
ଖାଇଦେବୁ, ପଡ଼ିବନି, ରହ ରହ। ନାଇଁ ନାଇଁ, ଥାଉ ଥାଉ ଥାଉ। ଭାଉଜ, ବଡ଼ ବାପାଙ୍କ ବୋହୂ।
ଖାଇଲୁ? ଟିକେ ଖାଇଲୁ, ମାମା ଖାଇଲୁ।
କଣ ଖାନା ହବନି କି ଆଜି? ଆଉ କଣ କରିବି? ଖାଦ୍ୟ କଣ ଦେଇଛନ୍ତି ବୋହୂ ପିଲା ପୁଣି ଦେଖିବି ନା। ତମେ ଗୋଟେ ବକ୍ତ ଖାଇସାରିଲଣି ବୋଧେ। ହଉ ଖାଅ। ମୁଁ ବାବାଙ୍କୁ କହିଲି, ବାବା କୁଆଡ଼େ ଗଲେ ପୁଣି?
ମୁଁ କହୁଥିଲି।
ମୋର ସାଙ୍ଗେ ସାଙ୍ଗେ ଖାଇଦେବି, ମୁଁ ସାଙ୍ଗେ ସାଙ୍ଗେ ଖାଇଦେବି। ଦେଖେ ତ ସରିଯିବ ତାପରେ। ତମେ କେତେ ଖାଉଛ ମୁଁ କେମିତି ଜାଣିବି? ଥରେ ଚିକେନ ଖାଇସାରିଲେଣି। ମୋର ଟିକେ କିଏ ବନେଇ ଦିଅ, ଗୋଟେ ହାତରେ ଧରିକିରି ଗଲେ ମୋତେ କହିବେ ଭିକାରୀଟା। ମୋର ଭଲ ଟିକେ କର।
ଭାଉଜ ଇଏ ଆଜି ଖାଉଛନ୍ତି ସବୁ ସାଧା, ଆଉ କିଛି ଆଇଁଷ ନାହିଁ।
ନାଇଁ, ଖାଉଛି ନା ମାଛ।
ମୋର ସବୁ ସାଧା ଅଛି, ଆଙ୍କର ସମସ୍ତଙ୍କର ଏଠି ଆମର ସାଧା ଅଛି। ମୁଁ ଆଇଁଷ ଖାଇନି। ଧର।
ହେଇଗଲା। ମାନଙ୍କର ଉଠେଇଦେଲୁ, ଗୁଡି ଗୋଟେ ଉଠେଇଦେଲ। ହଁ, ତିନି ଜଣ ଶାଶୁ ଅଛନ୍ତି, ଆଉ ଜଣେ ନାହାନ୍ତି, ଘରେ ଅଛନ୍ତି। ପ୍ରମାଣ ଆଣିଛ। ଆମ ଘରେ ଦିଟାକ ମାଡ଼ ଗୋଡ଼ ଲାଗିଥିବେ ଯେତେବେଳେ ମୁଁ ଆସିବିନି ମୋବାଇଲ ଧରିକିରି। ପକେଇ ଦିଅ, ଗୋଡ଼ଟା ପକେଇ ଦିଅ। ପକା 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 ଗୋଡ଼ ପକା ପକା ଗୋଡ଼। କିଏ ଉଠି ପାରିବନି। କାହାର ସିନା ହାତ ପଡେ।
କାଠ ଉପରେ କାଠ, କାଠ ଉପରେ କାଠ, ଗୋଡ଼
କି ପୋଜିସନରେ ବସିଛନ୍ତି ରାତି 1 ବେଳେ ପିଲା ଗୁଡ଼ାକ ଦେଖ, ନ ଖାଇ ନ ପିଇକି।
ଭାଙ୍ଗିଯିବ।
ନା, ଏତେ କିଲୋ ଓଜନ ସେ ନୁହଁ। କଣ ହେଲା?
ଆଉ ଏଠି ଯେମିତି ବାହାଘର ଆରମ୍ଭ ହେଇଯାଇଥିଲା, ଜଲ୍ଦି ତ ଥିଲା, ତାଙ୍କ ଟାଇମ୍ ବାହାରିଥିଲା ତ 11ଟା 11:30 ବେଳକୁ ମ୍ୟାରେଜ୍, ଯେମିତି କର୍ମ ଯାହା ସବୁ ହେବା କଥା ପୁଅ ଝିଅଙ୍କର ବେଦୀର, ତ ସେସବୁ କାମ ଚାଲିଥିଲା। ଆଉ ଏପଟେ ସବୁ ଆମେ ତ ଖିଆ ପିଆ ବସିଥିଲୁ, ଆଉ ଜଲ୍ଦି ତ ସରିଯିବ ସବୁ ମିଶିକି ଆସିବା ପାଇଁ। ଏ ହାତଗଣ୍ଠି ବି ଟିକେ ମଝିରେ ତ ଯାହା ସବୁ ତ ଆଉ ଇଏ କରିପାରିନି। ଏଠି ପିଲାମାନେ ବି ଏପଟେ ମଧ୍ୟ ଟାୟାର୍ଡ଼ ହେଇକିରି ପୁରାପୁରି ବସି ଯାଇଛନ୍ତି। ଡ୍ୟାନ୍ସ କରି କରି ସମସ୍ତଙ୍କର ଗୋଡ଼ ପୁରା ପେନ୍। ତ ଚାଲି ଚାଲି ଆଉ ଇଆଡ଼େ ଡ୍ୟାନ୍ସ କରିକିରି ବରଯାତ୍ରୀରେ ଯେଉଁ ପ୍ରସେସନରେ ବସି ଯାଇଥିଲେ ସମସ୍ତେ। ଆଉ ଏପଟେ ବାହାଘର ଚାଲିଥିଲା, ଆଉ ହାତଗଣ୍ଠି କାମ, ଯେଉଁ ହାତଗଣ୍ଠି ପଡ଼ିବ ତ ସେଇ କାମ ବି।
ତୋ ମୁକୁଟଟା କୁଆଡ଼େ ଗଲା ଶକ୍ତି? ମୁକୁଟ କୁଆଡ଼େ ଗଲେ?
ତ ପାଖାପାଖି ହାତ ଗଣ୍ଠି ତ ପଡ଼ିଗଲେ, ତାପରେ ଅଳ୍ପ କିଛି ଥାଏ ଯେଉଁ ହୋମ ହେବ। ହୋମ ସରିଲା ପରେ କଉଡ଼ି ଖେଳ, ଏମିତି ବନ୍ଦାଣ ଏସବୁ କାମ ଥିଲା। ତ ହାତ ଗଣ୍ଠି ଏବେ ଫିଟେଇବା ପାଇଁ ତାଙ୍କ ଶାଳୀ ଯେ ସିଏ ବସିଛି, ହାତ ଗଣ୍ଠି ଫିଟେଇବ। ତାପରେ ଆଉ ଯାହା କାମ ଆଗକୁ ଅଛି କର୍ମ ସବୁ ହେବ। ତ ଏମିତି ଥିଲା ଆମର ବରଯାତ୍ରୀ ମାନେ ବାହାଘର ପ୍ରସେସନ୍। ଆଉ ସେଠି ସବୁ ତାଙ୍କର ଯାହା ସବୁ ରିଲେଟିଭ୍ସ ଥିଲେ, ଆମର ଏପଟେ ମଧ୍ୟ କିଛି ରିଲେଟିଭ୍ସ ବସିଥିଲେ। ରାତି ପ୍ରାୟ 11, 1 ପାଖାପାଖି ହେଇଗଲାଣି। ବହୁତ ଜୋର ଟାୟାର୍ଡ଼ ସମସ୍ତେ, ନିଦ ବି ଜୋର ଆସୁଛି, ଖାଲି ବସି ବସି ବେଶୀ। ଏମିତି ବାହାଘର ସରିଗଲା, ଆମେ ପଳେଇ ଆସିଲୁ। 2ଟା 3ଟା ରାତି ପାଖାପାଖି ହେଇଥିବ ଆମେ ଆସିଲୁ। ତାପରେ ବର କନ୍ୟା ଆସିଲେ 3:30 4ଟା ପାଖାପାଖି। ତ ଆସିଲା ପରେ ଯେମିତି ଘରେ ଯେଉଁ କାମ ହୁଏ ବନ୍ଦାଣ, ମାଆଙ୍କ କୋଳରେ ବସିକି ଗୋଡ଼ରେ ବସିଥାନ୍ତି ପୁଅ ବୋହୂ, ତ ବନ୍ଦାଣ ହେବ, ତ ସେଇ କାମ। ଆମେ ସବୁ ଏମିତି ଏନ୍ଜୟ କରୁଥିଲୁ। ସେ ଯେଉଁ ବନ୍ଦାଣ କାମ ଅଛି, ଆଉ ଭାବୁଛି ଆପଣମାନେ ମଧ୍ୟ ଏଇଟା ଏନ୍ଜୟ କରୁଥିବେ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଗିବ ଆପଣମାନଙ୍କୁ, ତ ଗୋଟେ ଲାଇକ୍ କରିବେ। ଆଉ କେମିତି କ'ଣ ଆମର ବାହାଘର ମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟସ୍ କରିବେ। ତ ସମସ୍ତଙ୍କୁ ଜୋର ଟାୟାର୍ଡ଼, ନିଦ ଆସିଲାଣି ପ୍ରବଳ ମାତ୍ରାରେ ଆସିଯାଇଥିଲା ଏତେବେଳକୁ 4ଟା ଭୋର ଆସିକିରି 3ଟାରେ ପହଞ୍ଚିଲୁ। ତ ଆସିକି ସବୁ ଚେଞ୍ଜ ଚାଞ୍ଜ କରିଦେଇଥିଲୁ। ପୁଅ ବୋହୂ ଆସିଲା ବେଳକୁ 4ଟା।
ବାବୁ ପଡ଼ିବ।
ମାମା କରୁଥିଲା ବା, ଆଉ ଗୋଟେ ଭାଉଜ କରୁଛନ୍ତି।
ଅପା କହୁଛନ୍ତି, ମନୁ ମନୁ ଖାଇଦଉଛନ୍ତି।
ଭୋକ କରୁଛି ବୋଉକୁ।
ମତେ ଖୁଆଉଛି, ବାଉଳି ହେଲାଣି, ମତେ ଖୁଆଉଛି।
ନା, ଶାଶୁ ଉପାସ ଅଛନ୍ତି ତ ସେଇଥିପାଇଁ।
ବୋହୂକୁ ଦଉନ କି?
ମିଠା ଭଲ ଲାଗେ, ଛାଡ଼। ଦିଅନି, ବେଶୀ ଦିଅନି, କଣ
ଯାଉଛି।
ମୁଁ ଖାଇବି। ଖୁଡି ପୁରା କମ ଦିଅ।
ଟିକେ ଏଇଟା ପୁରା ଟିକେ।
ହଁ, ଟିକେ। ଆରେ ସେତିକି ଦଉ ଯା, ଏତିକି।
ବାନ୍ତି ଲାଗିବନି ମିଠା ଖାଇଲେ? ମିଠା ଖାଇଲେ ଘରୁ ଖାଇକି।
ଆମେ ଦବୁ ସବୁ, ଆମେ ସବୁ ଦବୁ।
ଯାଅ।
ଲେହେଙ୍ଗା ଖୋଲିକି ତାକୁ ଗୋଟେ ସୂତା ଶାଢ଼ୀଟେ ପିନ୍ଧି, ବାପା ସେଟା ଖୋଲିକି ତାକୁ ଗୋଟେ ସୂତା ଶାଢ଼ୀରେ ତାକୁ ପିନ୍ଧେଇବେ।
ଏଇଟା ଥିଲା ବୁଧବାରର ଭୋର, ମାନେ ଗୁରୁବାର ଯେଉଁ ସକାଳ 4ଟା ପରେ ବନ୍ଦା ଫନ୍ଦା ସରିଲା, ବୋହୂ ଆସିଗଲା ପରେ ସେଦିନର ଏଇଟା ଗୁରୁବାର ହେଇଯାଇଥିଲା ଏଇଟା। ତ ଏମିତି ସମସ୍ତଙ୍କୁ ସେ ଆମର ଯା ମାନେ ଦିଅରଙ୍କ ଯେଉଁ ନୂଆ ବୋହୂ ଆସିଯାଇଛି, ତ ସେ ସମସ୍ତଙ୍କୁ ଅଳତା ଲଗେଇ ଦେଉଥିଲା। ଏଇଟା ଗୁରୁବାର ମର୍ଣ୍ଣିଂ ସକାଳ 8ଟା 9ଟା ଟାଇମ୍ ହେବ। ଘରେ ଯେଉଁମାନେ ଥିଲେ ସ୍ତ୍ରୀ ଲୋକମାନେ, ସମସ୍ତଙ୍କୁ ଏମିତି ଅଳତା ଲଗା କାମ ଚାଲିଥିଲା। ସେଟା ଲଗାନ୍ତି ମଧ୍ୟ, ଟାଇମ୍ ପାସ୍ ଗୋଟେ ହେଇଯିବ, ବୋହୂ ବସି ବସି ବୋର୍ ବି ହେବନି। ଆଉ ଏଇସବୁ ତ ଅଛି ଯାହା ସମସ୍ତେ ଜାଣିଛନ୍ତି। ତ ଏଇ କାମ ଥିଲା। ତାପରେ ତ ହେବ ଗୁରୁବାରର ଆଉ କିଛି ବ୍ଲଗ୍ ସେମିତି ସେୟାର କରିନି ଆପଣମାନଙ୍କ ସହିତ। ତ ଏମିତି ଭାବୁଛି ଭଲ ଲାଗିଥିବ ଆମର ବାହାଘର ବାରାତର ଏଇ ଭିଡ଼ିଓଟା। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ରେ ଆଉ ରହିଗଲା ଯାହା ଲାଷ୍ଟ ପାର୍ଟଟା, ଯେମିତିକି ଆମ ପୁଅ ଘର ପଟର ରିସେପସନ୍ ଥିଲା ଶୁକ୍ରବାରର, ସେଇଟା ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ସେଇ ଯାଏଁ ରହୁଛି, Thanks for watching. Bye bye. Jay Jagannath. Be positive, be happy. Thanks.